ଯେଉଁମାନେ ଶାକାହାରୀ, ସେମାନେ ପ୍ରାୟତଃ ସବୁଜ ପନିପରିବା ଖାଇବା ଆବଶ୍ୟକ, କାରଣ ସବୁଜ ପନିପରିବାରେ ଭରି ରହିଥାଏ ଅନେକ ପ୍ରକାର ଭିଟାମିନ୍ସ। ଖାଲି ଶାକାହାରୀ ନୁହେଁ, ନନଭେଜ୍ ଖାଉଥିବା ଲୋକ ମଧ୍ୟ ପନିପରିବା ଖାଇବା ଦରକାର, କାରଣ ବିଭିନ୍ନ ପ୍ରକାର ପନିପରିବାରେ ରହିଥାଏ ଭିନ୍ନ ଭିନ୍ନ ଭିଟାମିନ୍ସ। ଅନେକ ଲୋକ ଅଛନ୍ତି ସବୁ ପ୍ରକାର ଭେଜିଟେବୁଲ୍ସ ଖାଆନ୍ତି, କିନ୍ତୁ କିଛି ଲୋକ ପନିପରିବା ବାଛିକି ଖାଇଥାନ୍ତି, ଯେମିତିକି ଆଳୁ, ବିଲାତି, ବାଇଗଣ, ପୋଟଳ, ଫୁଲକୋବି ଇତ୍ୟାଦି। ହେଲେ କଖାରୁ ଖାଇବାକୁ ଖୁବ୍ କମ୍ ଲୋକ ପସନ୍ଦ କରନ୍ତି। ତେବେ ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ, କିଛି ଫଳର ମଞ୍ଜି ମଧ୍ୟ ଆମ ଶରୀର ପାଇଁ ଉପଯୋଗୀ ହୋଇଥାଏ। ତେଣୁ ଡାଏଟେସିଆନ ମଧ୍ୟ ସେହି ମଞ୍ଜି ବା ଡ୍ରାଏ ଫ୍ରୁଟ୍ସକୁ ନିଜ ଡାଏଟ୍ରେ ଆଡ୍ କରିବା ପାଇଁ କହିଥାନ୍ତି। ତେବେ ଆପଣ କ'ଣ ଜାଣିଛନ୍ତି, କିଛି ଲୋକ କଖାରୁ ଖାଇବାକୁ ପସନ୍ଦ କରୁନଥିବା ବେଳେ ଏହାର ମଧ୍ୟ ରହିଛି ଅନେକ ଉପକାରିତା। ତେବେ ଆସନ୍ତୁ ଜାଣିବା କଖାରୁ ଓ ଏହାର ମଞ୍ଜିର ଉପକାରିତା ବିଷୟରେ, ଯାହାକି ଆପଣଙ୍କୁ ବଡ଼ ବଡ଼ ରୋଗରୁ ରକ୍ଷା କରିବ। କଖାରୁରେ ଭରି ରହିଛି ଏମିତି ଭିଟାମିନ୍ସ, ଯାହାକି ମଣିଷ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ଏହା ଆପଣଙ୍କୁ ପତଳା କରିବାରେ ମଧ୍ୟ ସାହାଯ୍ୟ କରିବ, କାରଣ ଗୋଟେ 245 ଗ୍ରାମ କଖାରୁରେ ରହିଛି ମାତ୍ର 0.2 ଗ୍ରାମର ଫ୍ୟାଟ୍, ପ୍ରୋଟିନ୍ 2 ଗ୍ରାମ, କାର୍ବସ୍ 12 ଗ୍ରାମ, fibre 3 gram, vitamin A, vitamin C, copper 11%, potassium 16%, manganese 11%, vitamin B2 11%, vitamin E 10% O iron 8%। ଖାଲି ସେତିକି ନୁହେଁ, ଏଥିରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ ଆପଣଙ୍କ କ୍ରୋନିକ୍ ଡିଜିଜ୍ ବା ରୋଗକୁ କମ୍ କରିବାରେ ସହାୟତା କରିଥାଏ। ଏଥିରେ ଥିବା ଭିଟାମିନ୍ସ ଇମ୍ୟୁନିଟି ବୁଷ୍ଟ କରିଥାଏ। କଖାରୁରେ ଥିବା ଭିଟାମିନ୍ ଏ, ଲ୍ୟୁଟିନ୍ ଆଖିର ଦୃଷ୍ଟିଶକ୍ତି ବଢ଼ାଇଥାଏ, ଯାହାକି ହେଉଛି ସାଇଣ୍ଟିଫିକ୍ ପ୍ରୁଫ୍। କଖାରୁ ଶରୀରର ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଖାଲି ସେତିକି ନୁହେଁ, କଖାରୁ ଖାଇବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗର ସମ୍ଭାବନା କମ୍ ଥାଏ। ହାର୍ଟ ଜନିତ କୌଣସି ରୋଗ କଖାରୁ ଖାଇବା ଦ୍ୱାରା ହୋଇନଥାଏ। ଏମିତିକି ଏହା ଖାଇବା ଦ୍ୱାରା ଚର୍ମ ମଧ୍ୟ ଭଲ ରହିଥାଏ, ଚେହେରାର ସୌନ୍ଦର୍ଯ୍ୟ ବଢ଼ିଥାଏ। ତେବେ ଖାଲି କଖାରୁ ନୁହେଁ, କଖାରୁ ମଞ୍ଜିର ମଧ୍ୟ ରହିଛି ଅନେକ ଉପକାରିତା। ଆପଣ ଚାହିଁଲେ ନିଜ ଡାଏଟ୍ରେ କଖାରୁ ମଞ୍ଜି ଆଡ୍ କରିପାରିବେ। କଖାରୁ ମଞ୍ଜିରେ ଭରପୁର ମ୍ୟାଗ୍ନେସିୟମ ରହିଥାଏ, ଯାହାକି ହାର୍ଟକୁ ସ୍ୱାସ୍ଥ୍ୟ ରଖିବା ସହିତ ଏହାକୁ ସକ୍ରିୟ କରିଥାଏ ଓ ହାର୍ଟରେ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ। କଖାରୁ ମଞ୍ଜି ରକ୍ତଚାପ ବା ବ୍ଲଡ ପ୍ରେସର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କଖାରୁ ମଞ୍ଜିରେ ଅଧିକ ମାତ୍ରାରେ ଭରି ରହିଛି ଜିଙ୍କ, ଯାହାକି ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। କଖାରୁ ମଞ୍ଜିର ସବୁଠାରୁ ବଡ଼ ଉପକାରିତା ହେଉଛି ଯେ ଏହା ଭାଇରାଲ ଫିଭର, ଥଣ୍ଡା, କାଶ ଓ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରୁ ଦୂରେଇ ରଖେ। ପୁରୁଷଙ୍କ ପାଇଁ କେଉଁ କାଳରୁ କଖାରୁ ମଞ୍ଜିକୁ ଏକ ଭଲ ଓ ଉପକାରୀ ଖାଦ୍ୟ ବୋଲି କୁହାଯାଇଛି, କାରଣ ଏଥିରେ ଥିବା ଜିଙ୍କ ପ୍ରୋଷ୍ଟେଟ୍ ଗ୍ରନ୍ଥି ପାଇଁ ଲାଭଦାୟକ କୁହାଯାଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ କଖାରୁ ମଞ୍ଜି ଖାଇବା ଦ୍ୱାରା ଇନ୍ସୁଲିନର ମାତ୍ରା ଶରୀରରେ ନିୟନ୍ତ୍ରଣ ହୋଇଥାଏ। ଡାଇବେଟିସ୍ରେ ପୀଡ଼ିତ ଥିବା ରୋଗୀଙ୍କ ପାଇଁ କଖାରୁ ମଞ୍ଜି ହେଉଛି ଏକ ଲାଭଦାୟକ ମଞ୍ଜି। ଶୋଇବା ପୂର୍ବରୁ ଆପଣ କିଛି ମାତ୍ରାରେ କଖାରୁ ମଞ୍ଜି ଖାଇବେ, କିନ୍ତୁ ପାଣି ଅଧଘଣ୍ଟା ପର୍ଯ୍ୟନ୍ତ ପିଇବେ ନାହିଁ। ରିପୋର୍ଟରୁ ଜଣାପଡ଼ିଛି ଯେ ଏହା ଖାଇବା ଦ୍ୱାରା ନିଦ ମଧ୍ୟ ଭଲ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମକୁ ସବୁ ପ୍ରକାର ପନିପରିବା ଖାଇବା ଆବଶ୍ୟକ, କାରଣ ସବୁ ପ୍ରକାର ପନିପରିବାରେ ଭରି ରହିଥାଏ ଭିଟାମିନ୍ସ। Bureau report, K news Odisha.